ମୋ ଘର ରୋଷେଇକି ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଘୁଗୁନି। ଘୁଗୁନି ବନେଇବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମଟର ନେଇଛି। ମଟର ମୁଁ ଭିଜେଇ ଦେଇକି ରଖିଦେଇଛି, 4ରୁ 5 ଘଣ୍ଟା ଭିଜେଇ ଦେଇଛି। କଟା ଟମାଟୋ, କଟା ପିଆଜ, ଅଦା ରସୁଣ ଛଡ଼େଇ ଦେଇଛି ମସଲା ପାଇଁ। ଏଠି ମୁଁ କାଟିଛି, ଦେଖାଉଛି ଆପଣମାନଙ୍କୁ। ଆଳୁ କାଟିଛି, ଭଣ୍ଡା କାଟିଛି। ଆଳୁ ଦେଖନ୍ତୁ, ଭଣ୍ଡା ପୁରା ବଡ଼ ବଡ଼ ସାଇଜ୍ କରି କାଟିଛି, ଆଳୁ କାଟିଛି। ଘୁଗୁନି ମୁଁ କେମିତି ବନାଉଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଲେ ନିଜେ ଘରେ ବନେଇ ପାରିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଏଇ ପ୍ରେସରରେ ଡାଲି କରିଥିଲି। ଏ ମଟର ଆଳୁ କ'ଣ କରିବା ନା, ବର୍ତ୍ତମାନ ସିଝେଇ ଦେବା। ଗୋଟେ ବାସ୍ ସିଟି ଦେବା, ବେଶୀ ଦେବିନି, ଗୋଟେ ସିଟି ଦେବି। ବେଶୀ ସିଟି ଦେଲେ ମଟରଟା କ'ଣ ହେବ ନା, ଚୋପା ସବୁ ବାହାରିଯିବ, ଡାଲି ଡାଲି ଭଳିଆ ହେଇଯିବ। କମ୍ ସିଟି ଦେବି। ଲୁଣ ଟିକେ ପକେଇବି। ଦେଖାଉଛି ଆପଣମାନଙ୍କୁ କେମିତି ବସଉଛି, ଦେଖାଯାଉନି ବୋଧେ। ଟିକେ ବାସ୍ ଦେଇଛି। ଲୁଣଟା ବି ସେମିତି ଦେବା, ତରକାରୀରେ ଲୁଣ ଦିଆହେବ। ଏଇ ମଟର ଆଳୁ ପାଇଁ ଦେଇଦେବା। ବର୍ତ୍ତମାନ ପାଣି ଦେଇଦେବା, ସିଟି ମାରିଦେବା କଭର କରି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ରେସର ବସେଇ ଦେଇଛି। ସିଟି ଦେଇଦେବି ଗୋଟେ। ସିଟି ବାହାରିଲା ପରେ ତରକାରୀ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ କଡ଼େଇ ବସେଇ ଦେଇଛି, ମଟର ସିଟି ଦେଇକି ରଖିଦେଇଛି। ମୁଁ ଘୁଗୁନି ବନେଇବି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ନେବା ରିଫାଇନ୍ ତେଲ। ରିଫାଇନ୍ ତେଲ ନେଇ ନେଇଛେ, ପତ୍ର, ଜିରା, ଟିକେ ଫୁଟଣ, କଟା ପିଆଜ, କଟା ପିଆଜ ଦେଇଦେଇଛି। ବର୍ତ୍ତମାନ ପିଆଜଟାକୁ ଭାଜି ନେବା ଭଲସେ। ଗୁଣ୍ଡ ଦେଇଦେବା। ପିଆଜଟା ମୋର ହାଲକା ଭାଜି ହେଇଯାଇଛି। ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟାକୁ ପିଆଜରେ ଭାଜିବା ଭଲସେ। ଭାଜି ଦେଇଛି। ମୁଁ ଅଦା ରସୁଣ ଆପଣମାନଙ୍କୁ ଦେଖେଇଥିଲି। ଅଳ୍ପ ହାଲକା ଦେବି ଖାଲି ମସଲା, ବେଶୀ ଦେବିନି। ଗୋଟେ ଚାମଚ ଭଳିଆ ହେବ ମସଲା ଦେଇଛି। କଟା ଟମାଟୋ ଦେଇଦେବା। ଲୁଣ ଦେଇଥିଲି ସିଝେଇଲା ବେଳେ, ବାସ୍ ଆଉ ଟିକେ ଦେବା। ହଳଦୀ ଗୁଣ୍ଡ ଦେବା। ଟିକେ ପାଣି ଦେବା। ମସଲାଟା 2 ମିନିଟ୍ ଖଣ୍ଡେ କଷିବା। ଜରି ଯାଇଛି। ବର୍ତ୍ତମାନ ସିଟି ମାରିକି ରଖିଥିଲି ଯେଉଁ ମଟର ଆଳୁ ଘୁଗୁନି ବନେଇବା ପାଇଁ, ମଟର ଆଳୁ ଅମୃତଭଣ୍ଡା ଦେଖାଉଛି ଆପଣମାନଙ୍କୁ। ତଥାପି ଗୋଟେ ସିଟିରେ ଫିଟି ଯାଇଛି। ବର୍ତ୍ତମାନ ଦେଇଦେବା। ଦେଇଛି।
ଅଳ୍ପ ସମୟ ପାଇଁ ଢାଙ୍କି ନେବା। ଦେଇଥିଲି କିଛି ସମୟ। ଦେଖିବା ବର୍ତ୍ତମାନ ମୋର ତରକାରୀ କ'ଣ ହେଲା। ଏବେ ଦେଖିବା, ଘୁଗୁନି ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଝୋଳ ଅଛି, କେତେ ସୁନ୍ଦର ହେଇଛି। ମୁଁ ଗ୍ୟାସଟା ବନ୍ଦ କରିଦିଏ। ଦେଖନ୍ତୁ, ମୋର ବର୍ତ୍ତମାନ ଘୁଗୁନିଟା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।